ବାବା ପଡ଼ିଯିବୁ ମୋ ଠିକ ଶୋଉଛୁ। ଧରିକି ବସ। ଏତେ ଭିଡ଼ ଯେ ଆମେ ବାହାରି ବି ପାରୁନୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଆଜି ଯିବା ପାଇଁ ଧାକୁଲେଇ ମନ୍ଦିର। ଧାକୁଲେଇ ମନ୍ଦିର ଆମେ ସେଇଠି ଯାଇ ପହଞ୍ଚିବୁ।
ମୁଁ ବହୁତ ବଢ଼ିଆ ଅଛି। ଏଇଟା ବାପା, ମୁଁ, ମାମା ବାହାରି ସାରିଲୁ ଯୋଉ
ଧାକୁଲେଇ ମନ୍ଦିର।
ଧାକୁଲେଇ ମନ୍ଦିର। ଦେଖନ୍ତୁ ମୁଁ କେମିତି ହଉଛି ଚଷମା ଲଗେଇବାକୁ।
ସିଦ୍ଧି ତାର ଚଷମା ଲଗେଇକି ବାହାରିଲାଣି ଆଉ ତାର ଗୋଟେ ପାଣି ବୋତଲ ନେଇଯାଉଛୁ, ଶୋଷ କରିବ କ'ଣ ଖାଇଲେ। ଆଉ ଆମେ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖେଇବୁ। ଆମ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି। କି ବର୍ଷା ତ ପ୍ରବଳ ଜୋରେ ଆଇଲାଣି, କ'ଣ କରିବୁ ସେଇଟା ଭାବୁଛୁ। ଠାକୁରଙ୍କ ଦ୍ୱାରା ବର୍ଷା ନ ହଉ, ଯାଇକି ଆରାମସେ ବୁଲିକି ଆସୁ। ଇଏ ଆମର ମହାଶୟ ଛୁଟିରେ ଅଛନ୍ତି, ତ ସେଥିଲାଗି ଆମେ ବାହାରୁଛୁ। ମହାଶୟ ଆଜି ତାଙ୍କ ଇଚ୍ଛାରେ ଛୁଟି ନେଇଛନ୍ତି, ଆମକୁ ନେଇକି ବୁଲିବାକୁ ଯିବେ ବୋଲି। ସିଦ୍ଧି ବି ରେଡ଼ି ହେଇସାରିଲାଣି। ଗୋଟେ ଲୋକ ତାଙ୍କର ଫୋନରେ ବିଜି ରହୁଛନ୍ତି ଆଉ ଯିବେ ବୋଲି ଗୋଟେ ଫୋନ୍ ଦେଖିବାରେ ବ୍ୟସ୍ତ। ଆମେ ରେଡ଼ି ହେଇଗଲୁଣି, ଆମେ
ଆମେ
ପହଞ୍ଚିକି ଦେଖାଉଛୁ। ବାଏ।
ବାଏ।
ଘରୁ ବାହାରିଲା ପୂର୍ବରୁ ବର୍ଷା ହେଇଯାଇଥିଲା, ପାଗଟା ପୁରା ଥଣ୍ଡା ହେଇଥିଲା। ଏଠି ବାଟରେ ଗୋଟେ ଜାଗା ରହିକି ଟିକେ କଫି ପିଇଲୁ। କଫି ପିଇକି ପୁଣି ବାହାରିଗଲୁ ଧାକୁଲେଇ ଯାତ୍ରା ଦେଖିବା ଲାଗି। ଧାକୁଲେଇ ପାଖରେ ଆସି ପହଞ୍ଚିଲା ବେଳକୁ ବାଟରେ ସବୁଆଡ଼େ ପୁରା ଅନ୍ଧାର। ଆମେ ଭାବିଲୁ ବୋଧେ ଧାକୁଲେଇ ଯାତ୍ରା ସରିଯାଇଛି ବୋଲି। ଗାଡ଼ି ପାର୍କିଂ କରିକି ଆସିଲୁ। ଏଠି ମାଆଙ୍କୁ ଦର୍ଶନ କଲୁ। ମାଆଙ୍କ ପାଖରେ ଲାଇଟ୍ ଜଳୁଥାଏ, ବାକି ଆଉ ସବୁ ଜାଗାରେ ଲାଇଟ୍ ଅଫ୍ ଥିଲା। ଦୋକାନ ବଜାରରେ କେଉଁଠି କେଉଁଠି ଲାଇଟ୍ ଜଳୁଥିଲା, କେଉଁଠି କେଉଁଠି ଲାଇଟ୍ ବି ଜଳୁନଥିଲା। ଏଇଠି ମାଆଙ୍କ ପାଖରେ ପହଞ୍ଚିକି ଭିଡ଼ିଓ କଲୁ, ଫଟୋ ଉଠେଇଲୁ। ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା।
ତା ହାତ ଧର, କହୁଛି ମୋର ଭିଡ଼ିଓ କଲ୍ କରିବା ଠିଆ। ଏ ସିଂହ ପାଖରେ ଠିଆ ହେଇଛି ଆଜି ଆଉ ଡରୁନି। ଏଇଟା କ'ଣ କହିଲୁ ମାମା? ଲାୟନ। ଚାଲ ବାପା ପାଖକୁ ଚାଲ, ଚାଲ ଚାଲୁନୁ। ଲାୟନ। ଏଇଟା କିଏ? ଏଇଟା କିଏ କହିଲୁ? କାଉ। କାଉ ମାନେ କ'ଣ? ଗାଈ। ଏଇଟା କ୍ଲାବ୍। ଲାୟନ। ସିଦ୍ଧି ବଇଛି ଲାୟନ ପାଖରେ। ଧନ, ଏମିତି କଲୁ, ତୁ ଟିକେ ଡରେଇ ଦେ, ଛେରେଇ ଦେ, ଛେରେଇ। ନମ୍ବର 1। ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍ କର। ନ ସ୍ମାଇଲ୍ କଲେ ଆଉ ଓହ୍ଲେଇ ଦେବିନି।
ଆମେ ଏଠି ଧାକୁଲେଇ ମାଆଙ୍କ ପାଖରେ ଫଟୋ ଉଠେଇକି ଭିଡ଼ିଓ କରିକି ଆସିଲୁ। ଏଠି ଟିକେ ଲସି ପିଇଲୁ, ଲଙ୍କା ଚପ୍ ଟିକେ ଖାଇଲୁ। ଲସି ପିଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଥଣ୍ଡା ଯୋଗୁରୁ ମୁଁ ତ ପିଇପାରେନି, ଅଳ୍ପ ପିଏ। ସେଥିଲାଗି ଆମେ ଗୋଟେ ଆଣିଥିଲୁ, ତ ମା, ବାପା, ଛୁଆ ତିନି ଜଣ ଗୋଟିଏ ହିଁ ପିଇଲୁ। ଲାଇଟ୍ ଆସିଗଲାଣି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗଛ ସବୁ, ଗଛମାନଙ୍କରେ ବି ଲାଇଟ୍ ଲଗା ହେଇଯାଇଛି। ଏବେ ଦେଖିପାରୁଥିବେ, ଲାଇଟ୍ ଆସିଗଲା ପରେ ସୁନ୍ଦର ଲାଗୁଛି ଜାଗାଟା।
ଚେୟାର ନବୁ? ଚେୟାର ନବୁ? ବସୁଛୁ ପରା ଛୋଟ ଚେୟାର ପକେଇ ବସ ଟିକେ।
ବସିଲୁ।
ଯାଉନୁ ବାହାର କଣ?
ନବା, ପଡ଼ିଯିବୁ ମୋ ଏଠି।
ବସିଛ ମାମା? ଏ ତମ ଚେୟାର।
ଏଇଟା ନବା।
ଏ ନବା ଘରକୁ।
ପିଲା ହେରିକା କେତେ ରଖୁଛନ୍ତି? ପିଲା ବି ନାଇଁ ନାଇଁ।
ଆଜ୍ଞା, ପିଲୋ।
ନାଇଁ ନାଇଁ ବାବା, ଚକୋଲେଟ୍ ନାଇଁ। ଚାଲ ଯିବା। ଭଲ ରହିବ ନା? ଟେଷ୍ଟଟା ଭଲ ଅଛି ତ? ଲେଉଥିରୁ ଆଉ ସେଥିରୁ ମିଶେଇକି ଦେଇ ଦେଉନାହାନ୍ତି, 100 ହେବନି? 50 50 ମିଶେଇକି। ନା, ମିଶେଇକି 50 50 ଦିଅ। ଏଥିରୁ 50, ସେଥିରୁ 50 ଆଉ ସେଥିରୁ ଅଳ୍ପ ଟିକେ ଦେବ, ଏଥିରୁ ଟିକେ ଅଧିକ କରିଦେବ।
ସିଦ୍ଧି ପାଇଁ ଗୋଟେ ଚେୟାର କିଣିଲୁ। ଆଉ ଏଠି ଶାଗୁ ପାମ୍ପଡ଼ ପଡ଼ିଥିଲା, ତ ଶାଗୁ ପାମ୍ପଡ଼ ଖାଇବାକୁ ବହୁତ ଭଲ ଲାଗେ, ତ ଶାଗୁ ପାମ୍ପଡ଼ ଆଣିଲୁ। ଏଠି ଜଗନ୍ନାଥ ମହାପ୍ରଭୁ, ସାଇବାବା ଅଛନ୍ତି। ଏଠି ଦର୍ଶନ କରିକି ଆମେ ଆସିଲୁ। ଏଠି ଆମର ଦୋଳି ଲାଗିଥିଲା। ସିଦ୍ଧିର ମୋର ଏଠି ଟିକେ ଦୋଳି ଖେଳିଲୁ। ଏଇଠି ଗୋଟେ ଛୋଟ ଝିଅଟା ଏତକ ବେଲୁନ ଧରିକି ବିକୁଥିଲା। ମୋତେ କହିଲା ଟିକେ ଧରିବାର ଲାଗି, ତ ମୁଁ ଏଠି ଧରିଛି। ଧରିକି ଆମେ ଟିକେ ସେଲ୍ଫି ନେଇଗଲୁ, ଭିଡ଼ିଓ କଲୁ। ସେ ଟିକେ ଦୋଳି ଖେଳିଲା। ତାପରେ ସେ ଦୋଳି ଖେଳି ସାରିଲା ପରେ ଆମେ ତାକୁ ତା ବେଲୁନ ଦେଇକି ପୁଣି ଚାଲିଲୁ ବୁଲିବା ଲାଗି।
ଫଟିଯିବ।
ଏଇଠି ଆମର ଗୋଲ୍ଡ ଆଉ ସିଲଭର ସବୁ ଜିନିଷ ଅଛି, ଯାହା ନେବେ। ହଁ, ପୁରା ଗୋଲ୍ଡ ଆଉ ଡାଇମଣ୍ଡ।
ଯୋଉଠି ପାରୁଛି ସେଠି ବସି ପଡୁଛି।
ସିଦ୍ଧିକି ଦେଖ, ଆଉ ଏଇଠି ଆମେ କିଣିଲା ବେଳେ ତାର ବସିଗଲାଣି।
ଭେରାଇଟିର ରହିଛି ଆଜ୍ଞା, 5 ଟଙ୍କା। ବିଭିନ୍ନ ପ୍ରକାର ଟିକିଲି ରହିଛି 5 ଟଙ୍କା। ପ୍ଲାଷ୍ଟିକ ହଙ୍ଗର ରହିଛି 5 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ।
ପାନ ଗୁଡ଼ା କେତେ ଅଛି? ଏଇ ଆଣିଲ, କେତେ କହିଲ? ହଁ, ଆଣିଲୁ। ସେ ଡରିଗଲାଣି, ମୋ ଡରିଗଲା, ପଡ଼ିଯିବ ମୋ ଝିଅ ଦରକାର।
ଆଗୁ ଆଗୁ କରିବା, ମୁଁ କରିବା। ମତେ ଧର, ମତେ ଧର, ମତେ ଧରନୁ, ମତେ ଧର। ପଳେଇଲା, ପଳେଇଲା, ବସ ପଳେଇଲା।
ସିଦ୍ଧି ଛେରେଇ ଘୋଡ଼ା ନାଚ ଦେଖି ଡରି ଯାଉଛି। ତାପରେ ଆମେ ଏଇଠି ଆସିକି ଗୋଟେ ସିଦ୍ଧି ପାଇଁ ପାଉଁଜି କିଣିଲୁ।
ମହାଶୟ ଆମର ଏଠି ଠିଆ ହେଇକି ବୁଲୁଛନ୍ତି, ଆଉ ଏ ଛୁଆ ତାର ବସି ଆ ଯିବା ଆସେ।
ସିଦ୍ଧି ତାର ଯୋଉଠି ପାରୁଛି ସେଇଠି ବସି ଯାଉଛି, ଆଉ ଯିବାକୁ ତାର ମନ ହେଉନି। ଏଇଠି ଟିକେ ଠୁଙ୍କା ପୁରୀ ଦେଖିକି ମନ ହେଲା ଖାଇବାର ଲାଗି, ତ ଏଇଠି ପଳେଇ ଆସିଲୁ ଆମେ ମା ବାପା ଛୁଆ। ଏଇଠି ଟିକେ ଠୁଙ୍କା ପୁରୀ ଖାଇଦେଇକି ପୁଣି ଯିବୁ ବୋଲି।
ହଁ, ଠିଆ ହ, ଠିଆ ହ। ହାଇ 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 କରୁନୁ। ହାତ ଧୋଇକି ବସିବୁ ହେଲା।
ଆମର ଆସିଗଲା ଗରମା ଗରମ ଠୁଙ୍କା ପୁରୀ, ତା ସାଙ୍ଗରେ ଛୋଲେ। ଚାଲନ୍ତୁ ଖାଇବା। ସିଦ୍ଧି ପୁରା ଏକ୍ସାଇଟେଡ଼ ଦେଖିକି ସେ ତା ଚେୟାରରେ ବସି ପଡ଼ିଛି ଖାଇବାର ଲାଗି। ଏଇଠି ଆମେ ଠୁଙ୍କା ପୁରୀ ଖାଇକି ଆସି ଏଇଠି ଦେଖିଲୁ ଗୋଟେ ଷ୍ଟିଲର ଛଣା ନେବା ଲାଗି।
ଲାଗନା, ଲାଗନି, ଲାଗନି। ଥାଉ। ଅନା କୁକୁ, ଅନା କୁକୁ।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ଡେକୋରେସନ୍ ହେଇଛି ମା ଧାକୁଲେଇ ମହୋତ୍ସବ। ଆମେ ଏଇଠି ଟିକେ ଭିଡ଼ିଓ କଲୁ ଆଉ ସେଲ୍ଫି ନେଲୁ ମା ଝିଅ ମିଶିକି।
କୁକୁ ନବୁ? ଆଣେ, ଗୋଟେ ଆଣେ, ଗୋଟେ ଆଣେ। ଏଇଟା।
ଏଇଠି ଆମେ ସିଦ୍ଧିର ମୋର ନଳି ଆଉ ଗେଦା ମଟର ଆଣିଲୁ। ଆଜି ଚୈତ୍ର ପୂର୍ଣ୍ଣିମା, ତ ଆଜି ଫାଷ୍ଟ ଡେ ଥିଲା ଧାକୁଲେଇ ଯାତ୍ରାର, ତ ବହୁତ ସାରା ଜିନିଷ ବି ପଡ଼ିଥିଲା ଆଉ ବହୁତ ସାରା ଜିନିଷ ବି ଖୋଲାଖୋଲି ହେଇନଥିଲା। ଆଜି ଚୈତ୍ର ପୂର୍ଣ୍ଣିମା, ଆମେ ଭାବିଥିଲୁ ଧାକୁଲେଇ ଯାତ୍ରାର ଆଜି ଲାଷ୍ଟ ଦିନ ବୋଲି, ତ ସେଥିଲାଗି ଆମେ ବୁଲିବାକୁ ପଳେଇ ଆସିଥିଲୁ। ଆମେ ଜାଣିନଥିଲୁ ଧାକୁଲେଇ ଯାତ୍ରା ଚୈତ୍ର ପୂର୍ଣ୍ଣିମା ଦିନ ହିଁ ଷ୍ଟାର୍ଟ ହେଇଥାଏ। ତ ଯାହା ଯେମିତି ହଉ ଆମେ ବୁଲାବୁଲି କଲୁ, ଯାହା ଯେତିକି ଜିନିଷ ବି ନେବାର ଥିଲା ନେଲୁ। ଏତିକି ଖାଲି ଖେଳଣା କିଛି ସବୁ ଜିନିଷ, ଖେଳଣା ଯେଉଁ ପଡ଼େ ଛୁଆମାନେ ଖେଳନ୍ତି, ତ ସେସବୁ ଆମେ ମିସ୍ କରିଦେଲୁ। ସେଗୁଡ଼ା ସବୁ ପଡ଼ିନଥିଲା ଆଜି। ତାପରେ ବି ବର୍ଷା ବି ହେଉଥିଲା, ସେଥିଲାଗି କିଛି ଖେଳଣା ବି ସବୁ ବାହାରି ନଥିଲା। ପିଲାଙ୍କ ଗାଡ଼ି ଘୋଡ଼ା ସବୁ କିଛି ବି ବାହାରି ନଥିଲା ଖେଳିବା ଲାଗି। ଆମେ ବୁଲାବୁଲି କରିକି ଯାହା ଯେତିକି ଜିନିଷ ନେଇକି ଏଠି ଆସିଲୁ। ଗଲାବେଳକୁ ପ୍ରବଳ ଭିଡ଼ ହେଇଯାଇଥାଏ। ସବୁ ଗାଡ଼ି ଗୁଡ଼ାକ ମାନେ ଆମେ ଯିବା ଟାଇମ୍ରେ ହିଁ ସବୁ ଆସୁଥାନ୍ତି, କାହିଁକିନା ରାତିରେ ଆମର ବାଣ ଫୁଟା ମହୋତ୍ସବ ଅଛି, ସେଥିଲାଗି ସବୁ ବାଣ ଫୁଟା ହିଁ ଦେଖିବେ ସବୁ। ସେଥିଲାଗି ସବୁ ଆମେ 10:30 ରାତିରେ ଫେରିଲୁ। ସବୁ 10:30 ରାତିରେ ହିଁ ସବୁ ଯାଉଥିଲେ ମା ଧାକୁଲେଇ ଯାତ୍ରା ଦେଖିବା ଲାଗି। ସେମାନେ ସବୁ ବାଣ ଫୁଟା ମହୋତ୍ସବ ଦେଖିକି ଆସିବେ। ଏଇଠି ଆମର କେତେ ସାରା ଗାଡ଼ି ଦେଖିପାରୁଥିବେ, ଆମର ଗାଡ଼ି ପାର୍କିଂରେ ଅଛି। ଗାଡ଼ି ନେଇକି ଆସିଲେ ଆମେ ଯିବୁ। ଆଜି ବର୍ଷା ହେଇଥିବାରୁ ଲାଇଟ୍ ଖାଲି ଯାଉଛି ଆସୁଛି। ଏଇ ଲାଇଟ୍ଟା ଆମେ ଗଲାବେଳେ ଜଳୁନଥିଲା, ଏବେ ବର୍ତ୍ତମାନ ଲାଇଟ୍ ଜଳିଲାଣି।
ପୁରା ଫାଙ୍କା ଥିଲା,
ଏବେ ଲାଇଟ୍ ଆସିଗଲାଣି।
ଏବେ ବର୍ତ୍ତମାନ କେତେ ଭିଡ଼। ସିଦ୍ଧିର ବାବା ଗାଡ଼ି ଆଣିବାକୁ ଯାଇଛନ୍ତି, ସିଦ୍ଧି ଏଠି ବସିଛି। ହାଏ କରିଦିଅ ଅନ୍ନ ଧରିକି ବସ। ଏତେ ଭିଡ଼ ଯେ ଆମେ ବାହାରି ବି ପାରୁନୁ।
ହାଏ ଫ୍ରେଣ୍ଡସ୍, କାଲି ଆମେ ଯାଇଥିଲୁ ଧାକୁଲେଇ, ଆଉ କ'ଣ ସବୁ ଜିନିଷ ଆଣିଛୁ ଆସନ୍ତୁ ଦେଖିବା। ସାଙ୍ଗମାନେ, ଆଗେ ଷ୍ଟାର୍ଟ କରିବା ସିଦ୍ଧିର ବହିଠାରୁ। ଏଇଠି ଗୋଟେ ଲେନିୟର ଗୋଟେ ତାର ଇଂଲିଶ ବହି ଗୋଟେ ଆଣିଛି, TBW ବହି। ଦେଖନ୍ତୁ, ଏଇଟା ଗୋଟେ ବହି ଆଣିଛି, ଆଉ ଗୋଟେ ଏଇଟା ମୋର ଛବି ବହି। ଏଇ ବହିଟା ଆମେ ବି ପଢ଼ିଥିଲୁ, ବହୁତ ଭଲ ଲାଗେ ବହିଟା। ଆଉ ଗୋଟେ ସିଦ୍ଧି ଏଇ ନଳି ଗୋଟେ ଆଣିଥିଲା ଖାଇବା ପାଇଁ, ଆଉ ଗୋଟେ ବସିକି ଖାଉଛି ବର୍ତ୍ତମାନ। ପାମ୍ପଡ଼ ଏଇଟା ସିଦ୍ଧିର କ୍ଲିପ୍ ଗୋଟେ ଆଣିଛି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching.